ମଉସା ଆମର ବିରିୟାନୀ ନେଇଛନ୍ତି। ହଁ, ଦେଖିଲ ତ, ତାକୁ ଗୋଟେ କିଏ କେବେ ଗୋଟେ ବିରିୟାନୀ ଦେଇ ଦେଇଛି, କିଏ ଗୋଟେ ଦେଇ ଦେଇଛୁ ବିରିୟାନୀ, ଭଲ ଲାଗିଯାଇଛି।
ଦେଇ ଦେଇଛି ସେ ତାର।
ତାପରେ ତ ଯୁଆଡ଼େ ଯାଇଛି କହିଥିବ ବିରିୟାନୀ। ନା, ଆମ ଖାଇବାଟା ସେମିତି ନୁହଁ କି ଯଦି କିଏ ଥରେ ଖାଇଦେଇଛି ସବୁବେଳେ ଖାଇବାକୁ ସିଏ ଜାଣିନଥିବ କି ମୋଟା ହେଇଯିବ, ହେଲେ ଆଗେ ଖାଇଦୁ ପାଟି ସୁଆଦିଆ। ବିରିୟାନୀ ଥରେ ମାଡ଼ ମାନେ ସବୁବେଳେ ବିରିୟାନୀ ଖାଇବ। ଆଉ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମ୍ୟାଙ୍ଗୋ, ଇଏ ସେ ଟମାଟୋ ତ ଭଲ ଦେଖାହେଲା। ଇଏ ଗୋଟେ ପିଇଲା ପରେ ଆଉ ଭୋକ ଆସିବନି।
ଆଉ ଭୋକ ହଉନି।
ଖାଇବା ଅଧଘଣ୍ଟା ଘଣ୍ଟା ପରେ ଯିବ। ଆଉ କ'ଣ ଖାଇବ ଆଜି ତମେ? ରୁଟି?
ଆଜି ଇଣ୍ଡିଆନ୍ ଖିଆ।
ରୁଟି ଆଜି ମୁଁ ଭାବୁଛି ରୁଟି ଆଉ ଚିକେନ ଟିକେ ନ ଖାଇବା। ନାନ୍ ଗୋଟେ, ନାନ୍ ଛଡ଼ା ମଇଦା ଛାଡ଼, ନାନ୍ ଖାଇଦେବା।
ଟିକେ ବଟର ମସଲା ମଗେଇଦବା।
ଟିକେ ବଟର ମସଲା ଖାଇବ।
ଧର ଇଚ୍ଛା ହଉଛି ଗାଡ଼ି ଦେଖିବାକୁ, ଟିକେ ବାଲକୁନି ପଳେଇଲେ ଗୋଟେ ଏଲସି ପଳଉଛି, ଗୋଟେ ଜି ୱାଗନ ଦେଖା ହେଇଯାଉଛି, ସବୁ ହୁରାକେନ୍ ବି ଦେଖା ହେଇଯାଉଛି ସବୁ।
ସବୁ ଦେଖିଦେଲ, ମାନେ ଯାହା ଯାହା ଦରକାର ସବୁ ଦେଖା ହେଇଗଲା।
ଧର ଇଚ୍ଛା ହଉଛି ଦେଖିବାକୁ, ବାଲକୁନି ଯା ଦେଖିଦେଲ, ଫେର ଆସି ପହଞ୍ଚିବା ଭିତରେ।
ଫେର ଆସି ଶୋଇପଡ଼, ମାନେ ଆଉ ତଳକୁ ଯିବା ଦରକାର, ବାଲକୋନି ଠିଆ ହେଲେ ସବୁ ଦେଖା ହେଇଯିବ। ତେବେ ଆମେ ଯିବୁ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଗୋଟେ ଦେଶୀ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବାକୁ ଯିବାକୁ ପଡ଼ିବ। ଏଇଠୁ ଦେଖାଉଛି ଅନଲି 650 ମିଟର, ହେଲେ ଗାଡ଼ି ପଇସା ଦିଏଛି ତ ଗାଡ଼ି ଗଡ଼ିବ। ଆଉ କିଏ ଆଉ ଚାଲିକି ଯାଉଛି, ଗାଡ଼ି ନେଇକି ଯିବା। ଆଉ ଚାଲ ରେ ଚାଲ।
ଯିବା।
ହୁଁ,
ହେଲା 760।
ଏଇଟା 760 LI। ଇଏ ଏଇଠି କେହି ଆଉ ମାନେ ଇଏ ବନ୍ଦ କରୁନାହାନ୍ତି, ଏସି ବନ୍ଦ କରୁନାହାନ୍ତି।
ନା ବା,
ଖାଇବାକୁ ପଳେଇଲେ ବି, ହଗିବାକୁ ପଳେଇଲେ ବି ଏସି ଅନ୍ କରି ଛାଡ଼ି ଦେଉଛନ୍ତି ଟୋଟାଲ। ପାର୍କିଂ ମନ ରଖା ହେଇଛି, ନହେଲେ ଭାଇ ଆସିଲା ବେଳକୁ ଗାଡ଼ି ମିଳୁନଥିବ, ଘଣ୍ଟେ ପାର ହେଇଯାଇଥିବ, ତାପରେ ପଇସା ମାଗିବ ପାର୍କିଂର। ଘଣ୍ଟେ ଫ୍ରି, ଘଣ୍ଟେ ପରେ ₹500, ପର ଘଣ୍ଟାକୁ ₹500।
ଆମର ଘଣ୍ଟା ଭିତରେ ହେଇଯିବ ସାର୍।
ଏମିତି ଯଦି କରିଦେବ ଓଡ଼ିଶାରେ, ଏସ୍ପ୍ଲାନେଟ୍ ଟୋଟାଲ ଖାଲି ହେଇଯିବ। ଏସ୍ପ୍ଲାନେଟ୍ ଲୋକ ଖାଲି ଆସୁଛନ୍ତି, କିଛି କିଣା କିଣି ନାହିଁ, କିଛି ଖାଉନାହାନ୍ତି, କିଛି ନାହିଁ, ଟୋଟାଲ ଆସୁଛନ୍ତି ଖାଲି ହାୱା ଖାଇବାକୁ ଫ୍ରିରେ ଏସି। ପଖାଳ ପଚାରିବି, ପଖାଳ ଅଛି କି ନାହିଁ? ଲସି ବସି ତ ଅଛି ସବୁ।
ରଜ ତମେ ଆଗରୁ ଆସିଥିଲ?
କୋଉଟା?
ଏଇଠି ଆଗରୁ ଆସିଥିଲ?
ମୁଁ ଏଇଟାକୁ ଆସିନଥିଲି, ଏଇଟା ଆଉ ଗୋଟେ ସେପଟେ ଅଛି, ଅମିତ ଭାଇଙ୍କ ଘର ପାଖରେ ବିଜନେସ୍ ବେ, ସେଇଠି ଯାଇଥିଲି। ଏଇଟାର ବହୁତ ସାରା ବ୍ରାଞ୍ଚ ଅଛି, ରଜିବର ବହୁତ ସାରା ବ୍ରାଞ୍ଚ ଅଛି। ସିଙ୍ଗଡ଼ା ଫିଙ୍ଗଡ଼ା ବି ଅଛି। ସିଙ୍ଗଡ଼ା
ମାନେ 6 ପିସ୍,
କିତନା ବଡ଼ା?
6 ପିସ୍ ତୁମେ କେତେ ସେଟା ଖାଇବ?
ମୁଁ ତ ଖାଇବିନି, ମୁଁ ଖାଇବିନି ଜମା।
ହଉ, ଆଉ ତାହେଲେ ଠିକ୍ ଅଛି, ଛୋଡ଼ ଛୋଡ଼।
ଛୋଡ଼, ଚାଲିଛି ଆଉ ସିଙ୍ଗଡ଼ା ଖାଇ ଗୋଟେ କଷ ହବ ଏବେ ଆଉ ଗାଡ଼ି ଭିତରେ। ଆଉ ଟିକେ ଦିନ ହେଇଥିଲେ ତମେ ଆସିଥାନ୍ତ। ଆଉ ଆସିଲା। ଆଉ ये कौन कौन सा वाला है? कस्तूरी कबाब। ओके,
ରସମଲେଇ ଭିଡ଼ିଓଟା ହବ।
ରସମଲେଇଟା ମଗା ହବ ତାପରେ ନା, ରସମଲେଇ ସିଙ୍ଗଡ଼ା ଛଅଟାକୁ ନେଇକି କାରରେ ସାଇଡ଼ରେ ଖାଇ ଖାଇକି ଯିବ।
ଏଇଟା ଇଣ୍ଡିଆ ରଜ ଷ୍ଟାଇଲ୍ ଖିଆ ହବ ସିଙ୍ଗଡ଼ା।
ଇଣ୍ଡିଆ ରଜା ଷ୍ଟାଇଲ। କାଲି ମୁଁ ଲେଖିଦେଇଛି ଭିଡ଼ିଓରେ ବିରିୟାନୀ, କାରଣ ମୁଁ ଭୁଲି ଯାଇଛି। ତମେ ସେଦିନ ଯୋଉ ଆର୍ସାଲାନରେ ଖାଇଲନି ବିରିୟାନୀ, ମୁଁ ସେଦିନ କିଛି ଭିଡ଼ିଓ ହେଇନି। ମୁଁ ଭିଡ଼ିଓ ଟାଇଟଲ୍ ବିରିୟାନୀ, ତାପରେ ଭାଇ ଭିଡ଼ିଓ ତ ପକେଇଦେଲି ଟାଇଟଲ୍, ହେଲେ ଭିଡ଼ିଓରେ ବିରିୟାନୀ ନାହିଁ।
ଭିଡ଼ିଓରେ ବିରିୟାନୀ ନାହିଁ।
ଏଇଟା ତମର ସେ ଯୋଉ ଚିକେନ ଟିକା ଆଇଲା ତମ ପାଇଁ କି ମେନ୍ ରସଗୋଲା।
ଏଇଟା ତମ ପାଇଁ। ମାଆନ୍ତୁ ମାଆନ୍ତୁ, ଦେଖ କେମିତି ଦେଖାଯାଉଛି।
ମାନେ ଦେଖିଲେ ହିଁ ଖାଇଦବ।
ଆରେ ଗୋଟିଏ ଖାଉନ।
ଏ ଗୋଟେ ଖାଇଲେ ମୋର ମାନେ ଲାଷ୍ଟ 20 ଦିନର କଷ୍ଟ ପାର ହେଇଯିବ।
ଆରେ ଗୋଟେ ଗୋଟେ। ଏଇଟା କ'ଣ? ସେଇଟା ଭାଙ୍ଗିଲେ ବଢିଆ ଲାଗିବ।
ଦେଖା ଭଲ ଅଛି, ଖାଇବା ଆଉ 90 ଦିନ ପରେ ସେଇଠି ଖାଇବା, ଭୁବନେଶ୍ୱରରେ ଖାଇବା। ଆଉ ନା ନା, ଜମା ଖାଇପାରିବିନି, ପାପ ଲାଗିବ ବା।
ନଉନ ଟିକେ ଟ୍ରାଏ କର। ଟିକେ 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 ଗୋଟେ।
ନା ନା, ଜମା ଖାଇପାରିବିନି, ଖାଇବି ଖାଇବି। ମୁଁ 90 ଡେଜ୍ ପରେ ଏକାଥରେ ଖାଇବି ମିଠା, ଆଉ ଜୋର ଖିଆ ହବ 90 ଡେଜ୍ ପରେ।
90ରେ ଆଜି ଡେ କ'ଣ ତମର?
ଆଜି ହେଇଛି 24, ମାସେ ସରିବ ଆଉ କିଛି ଦିନରେ। ଆଉ ମାସେ ସରିଲା, 2 ମାସ ପରେ ଖିଆ ହବ। ଆଉ
ଇଏ ତ ଦେଖୁଛ ଝୋଳଟା ପୁରା।
ଝୋଳଟା ପୁରା ପୁରା ମାନେ ଓହୋ।
90।
ସିଙ୍ଗଡ଼ା ଗୋଟେ ନବା, ଖାଇ ଖାଇକି ଯିବ, ଖାଇ ଖାଇକି ଯିବ।
ସେ ଛଅଟା ଦବ, ପଛରେ ଦବ କି ତିନିଟା?
ତିନିଟା ତିନିଟା ଖାଇବ କାର, ଆଉ ତିନିଟା ରଖିବ।
ତୁମେ ରାତିରେ ଖାଇଦବ ଭୋକ।
ମୁଁ ପା ଭୋକ ଲାଗିବେ ବାଦାମ ରଖିଛି ସାଇଡ୍ରେ, ଯେତେବେଳେ ଭୋକ ଲାଗୁଛି ଗୋଟେ ଗୋଟେ ବାଦାମ ଖିଆ ହଉଛି। ଓଡ଼ିଆ ମାନଙ୍କର ଗୋଟେ ଅଛି, କିଛି ବି ହେଲେ ସେ କହିବେ କି ସେ ମାଉସୀ ପୁଅ ଭାଇ, ସେ ପିଇସି ପୁଅ ଭାଇ କୁହନ୍ତିନି, ଆଉ ସେ ଭାଇ ତ ଭାଇ, ନା ମାଉସୀ ପୁଅ ଭାଇ ପା ସିଏ।
ହଁ, ମୋ ମାଉସୀ ଭାଇ ଏତେ ସ୍ପିଡ କହିବେ ଯେ ସେ ମାଉସୀ ପିଉସୀ ପୁରା ଅଲଗା।
ଏତେ ସିଏ ସାଇଡ୍ ସେ ମାଉସୀ ତମକୁ ପିଇସିକୁ କନେକ୍ଟ କରିବାକୁ ପଡ଼ିବ କି ମାଉସୀର ପୁଅର ଭାଇ ତ, ହଁ ଭାଇ।
ମାଉସୀ ପୁଅକୁ ପିଉସୀ।
ମାନେ ଆମେ ଗୋଟେ ଖାଇବାକୁ ଯୋଉଟା ଆମର ହୋଟେଲରୁ ଅନଲି ଏଇଟା ଥିଲା 500 ମିଟର ଖଣ୍ଡେ ହବ କି ନାହିଁ, 5 ମିନିଟ୍ ଏପଟ ସେପଟ ଚାଲିକି ଆସିଥିଲେ ହେଇଯାଇଥାନ୍ତା।
5 ମିନିଟ୍ ଲାଗିବ ଏପଟ ସେପଟ।
ଗୋଟେ ସ୍ପେସିଆଲ ଗାଡ଼ି ନେଇକି ଆସିଲୁ 6-7 କିଲୋମିଟର ଚଲେଇକି, ଏବେ ଫେର ଆଉ 6 କିଲୋମିଟର ବୁଲିକି ହୋଟେଲ ଯିବ।
ଫେର ବୁଲିବାକୁ ପଡ଼ିବ
ଏ ପାର୍କିଂ ଗୁଡ଼ାରେ କାର୍ ଖୋଜିବା ସବୁଠୁ କଷ୍ଟ। ଏଇଟା କିଏ, ଏଇଟା କିଏ, ଆମେ ପୁରା ବି ଆଡ଼କୁ ଯିବା।
ଆମର ଥିଲା ଏଇ 76 ଲେଖିକି ପଳେଇବା।
ଗାଡ଼ି ଗୁଡ଼ା ପୁରା ଯେମିତି ଟ୍ରାନ୍ସପୋର୍ଟର ମୁଭିରେ ଯେମିତି ନଥାଏ, ଏକୁଟିଆ ଗାଡ଼ି ଠିଆ ହେଇଥିବ, ଓଡ଼ିଆ ଫିଲ୍ମ
ହଁ ବାସ୍।
ପୁରା ଟ୍ରାନ୍ସପୋର୍ଟର ମୁଭିରେ ଯେମିତି ଏକୁଟିଆ ଖାଲି ଥିବ ଗାଡ଼ିଟା ଠିଆ ହେଇଥିବ, ପୁରା ସେମିତି ଆସିକି ନେଇଯାଇଛି।
ପାର୍କିଂ ଦେଖୁନ କେତେ ସୁନ୍ଦର, ପୁରା ଲାଇଟ୍ ଫାଇଟ୍ ପଡ଼ି, ମାର୍କିଂ ଫାର୍କିଂ ହେଇ, ବ୍ଲୁ, ରେଡ୍, ୟେଲୋ, ସୁନ୍ଦର ପାର୍କିଂ। ଏଇ ଗାଡ଼ିଟା ବହୁତ ଏଇଠି ମୁଁ ଦେଖି ସାରିଲିଣି। କେଉଁଟା ଏଇଟା ଏକ୍ଜାକ୍ଟ? ଓ, Targa 4 GTS, 911 Targa 4 GTS। ବଢ଼ିଆ ଦେଖାଉନି ଏଇଟା? ଇଏଟା କନଭର୍ଟିବଲ୍ ସୁନ୍ଦର ହେଇଛି।
କାହିଁ କିଣୁନି ହାର୍ଡ ଟପ୍ଟା ନଥାଏ।
ହଁ, ହାର୍ଡ ବହୁତ ଗୁଡ଼ିଏ ଗାଡ଼ିରେ ଆସେନି ନା।
ହଁ।
ସେ G4 ପୁରୁଣାଟାରେ ଆସୁଥିଲା, ଆଉ ନହେଲେ ତ ସବୁ ସଫ୍ଟ ଟପ୍ ହିଁ ଆସେ। ଏଇଟା ବା 7 ସିରିଜ୍ 8 ଥିଲା ଗାଡ଼ି ଏଇଠି। ଚଲୋ, ତମ ଗାଡ଼ିଟା ଆସିଲା ବୋଧେ। ସବୁ ଭଲ ଦେଖାଯାଉଛି ରାସ୍ତାରେ। ଆଲଫା ରୋମିଓଟା ଦେଖୁନ କେମିତି ସୁନ୍ଦର ଦେଖାଯାଉଛି, ପୁରା ପାୱାର ବାଲା ଆଲଫା ରୋମିଓଟା ଏଇଟା।
ହଁ ବା। ଆଲଫା ରୋମିଓର ଗୁଡ଼ାଏ ମଡେଲ।
ବହୁତ ଗୁଡ଼େ ମଡ଼େଲ ଅଛି। ହଁ, ଚାଲ ତାହେଲେ ପାର୍କିଂ ମେସିନ୍ ଟିକେ କଷ କରି ପେମେଣ୍ଟ ଫେମେଣ୍ଟ ଦେଇକି ଆସିବ। ଆଉ ଆମର ଏଠି ଜଷ୍ଟ ଆମେ ଗଲାବେଳକୁ ସେ ଲେଖିଲା କି ଘଣ୍ଟେ ଫ୍ରି, ତାପରେ ଯାଇକି ତୁମକୁ ₹500 ପଡ଼ିବ। ଆମେ ଲାଗିଲା ଆମେ ଘଣ୍ଟେ ଭିତରେ ଖାଇକି ଆସିଯିବୁ। ଭାଇ ବାହାରିଲା ବେଳକୁ ଛାଡ଼ିଲାନି ଆଉ, ଗେଟ୍ ବନ୍ଦ ଟୋଟାଲ। କହିଲା ଯାଇକି ପଇସା ଦେଇକି ଆସ, ତାପରେ କଥାବାର୍ତ୍ତା। ଚାଲ ଭିତରେ ଭିତରେ। ତା ଦେହରେ କେତେ ପାଠ ଲେଖା ହେଇଛି ଦେଖ।
ଏଠି ଅଛି ଆମର ଗୁଡ଼ାଏ ପାର୍କିଂ ଖାଲି ଅଛି।
ସେ ସ୍ପେସିଆଲ ପାଠ ଲେଖା ହେଇଛି ଦୁନିଆ ଏଇଆକୁ।
ନା, ପୁରା ଖାଲି ଅଛି ଗୁଡ଼ାଏ।
ଏ ପୁରା ଇଏ କରିଦେଇଛି, ତଳେ ପୁରା ନାଲିଆ ଫାଲିଆ କରି
କେତେ ହ୍ୟୁଜ୍ ହେଇଛି ଗାଡ଼ିଟା।
କେତେ ବଢ଼ିଆ ଦେଖାଯାଉଛି ଏଇ କଲର୍ଟା ବି ନାଇଁ। ଆମେ ପାର୍କିଂ ମେସିନ୍ ଯାଏ ପହଞ୍ଚି ଯାଇଛେ, ଦେଖିଲା ବେଳକୁ ପାର୍କିଂ ଟିକେଟ୍ ହିଁ ନେବାକୁ ଭୁଲି ଯାଇଛି। ଏବେ ଆଉ ଥରେ ତଳକୁ ଆସିଲୁ, ପାର୍କିଂ ଟିକେଟ୍ ନେଇକି ଫେର ଯିବୁ, ପେ କରିକି ଯିବୁ। ଓହୋ, ଯାହା ଖାଇଥିଲ ଝଡ଼ିଗଲା ମ।
ସିଙ୍ଗଡ଼ା ଛଡ଼ା ନେଇ ଆସିଲେ ହେଇଥାନ୍ତା।
ସିଙ୍ଗଡ଼ା ଛଅଟା ନେଇ ଆସିଥିଲେ, ତିନିଟା ଖାଇ ଖାଇକି ଯାଇଥାନ୍ତ। ଆମ ଗାଡ଼ିଟା ବି ଭଲ ଦେଖାଯାଉଛି ନାଇଁ, ପାର୍କିଂରେ ସୁନ୍ଦର ଦେଖାଯାଉଛି। ଏଇଟା ବା ଇଏଟା ଗ୍ରାଣ୍ଡ ଟୁରିସ୍ମୋ, ଗ୍ରାଣ୍ଡ ଟୁରିସ୍ମୋ ଗାଡ଼ି ଏଇଟା। ମାନେ ତମେ ବସିବ ଆଉ ତମର ଖାଇବା ପିଇବା ସବୁ ଜିନିଷ ବି ପଛରେ ରଖିବ, ନେଇକି ଯିବ। ଗ୍ରାଣ୍ଡ ଟୁରିସ୍ମୋ, ପର୍ସାର ବି ଗ୍ରାଣ୍ଡ ଟୁରିସ୍ମୋ ଆସେ ନା, ଅଛି ତ, ନହେଲେ ଗାଡ଼ି ବନ୍ଧା ପକେଇକି ଯିବାକୁ ପଡ଼ିବ। ଆମେ ଏକ୍ସଟ୍ରା ବୁଦ୍ଧିଆ ହେଇକି 650 ମିଟର ଚାଲିବା ବାଟଟାକୁ ନ ଚାଲିକି କାର୍ ନେଇକି ଆସିଲୁ।
ଗାଡ଼ି
6 କିଲୋମିଟର 7 କିଲୋମିଟର ଚଲା ହେଲା, ଫେର ଏବେ 6-7 କିଲୋମିଟର ଯିବୁ ମ୍ୟାପ୍ ଦେଖି ଦେଖି ଆଖି ଦରଜ କରିକି। ଆଉ ଫେର ଚାଲି ଚାଲି ପୁରା ଖାଇବା ବି ହଜମ। ହାଁ, ମାନେ ଅତି ବୁଦ୍ଧିଆ ଯେଉଁ ଖାଆନ୍ତିନି, ସେଇଆ ପୁରା ମାନେ ଜାଲି ହେଇଗଲା।
ବେକାର ବେକାର ଜିନିଷ। ଆମର ଏଠି ଘଣ୍ଟେ ହେଇନି, ଏତେ ଜଲ୍ଦି କେମିତି ଘଣ୍ଟେ ହେଇଗଲା?
ଘଣ୍ଟେ ହେଇଯିବନି ତ, ଘଣ୍ଟେ ନହେଲେ ସେ ନେଲାନି ନା, ମେସିନ୍ ନେଲାନି। ମେସିନ୍ ଆଉ କ'ଣ କି ମଣିଷ ନାହାନ୍ତି ନା, ଗାଲୁଆ ମେସିନ୍ ହେଇଥିବ। ଘଣ୍ଟେ ହବା ଆଗରୁ କହିଦେବ ଏଇ ଘଣ୍ଟେ ସରିଗଲା।
ସେ ଗୋଟେ ବିగ్ ବସ୍ ଭଳିଆ କୋଉଠି କହୁଛି ତା ଠିକ ନାହିଁ। ସେ ମେସିନ୍
ହଁ, ନା ସେ ଭିତରେ ଝିଅ ବସିଛି, କଷ୍ଟମର କେୟାର ଗୋଟେ ଝିଅ ବସିଛି। ତମେ ହେଲ୍ପ ମାରିଲା ମାନେ ସେ ଝିଅ ଭିତରୁ। ଓ, ଏଇଟା ହେଲା ନିସ୍ମୋ ବାଲା ମଡ଼େଲ, ଏଇଟା ନୂଆ ମଡ଼େଲଟାରେ ପେଟ୍ରୋଲ ନିସ୍ମୋ V8 ନିସ୍ମୋ, ତଳଟା ପୁରା ରେଡ୍ ହେଇକି ଅଛି।
ନୂଆ ମଡେଲଟା ବା।
ଏଇଟା ଦେଖ, electric vehicle parking, only electric ବାଲା ଆସି ପାର୍କ କରିବେ, ଆଉ କେହି ପାର୍କ କରିପାରିବେନି।
କିଛି ଦିନ ପରେ ପୁରା ଇଲେକ୍ଟ୍ରିକ ହେଇଯିବ ଏଟା।
ହଁ, କିଛି ଦିନ ପରେ ସବୁ ଗ୍ରୀନ୍ ହେଇଯିବ, ସବୁ ଏମିତି ଇଲେକ୍ଟ୍ରିକ୍ ହେଇଯିବ। Book and pay for visitor parking. ଥକା ହେଇଗଲା ପୁରା। ନେ ତାକୁ ମୁହଁରେ ତାର 20 ମାରିଲ, ଜବରଦସ୍ତି ପୁରେଇ ଦେଲ କି? ଏଇଠି ପୁରେଇବାର ଥିଲା। ଦିଦି, ସେଟା ବ୍ୟାଙ୍କର।
ସେ ଚେଞ୍ଜ ଦବ।
ଚେଞ୍ଜ is ପସିବଲ୍ ସେ କହୁଛି ପା।
ଏଟା କୋଉ ପଟେ ନବ?
କେତେ ଦିଅ? ଗିରି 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 ଗିରି, ଛଟ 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 ଛଟ, ଘଟ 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 କାଟିଦେଲା। Amount of trips on the card 0. ଏବେ ଛାଡ଼ରେ ଭାଇ, ଯେତିକି ଚଲେଇଲୁ ଆମର ସବୁ ଖାଇବା ପଳେଇଲା। ମାନେ ଏମିତି ସିଷ୍ଟମ ଚାରିଆଡ଼େ ହେଇଯିବା କଥା ନାଇଁ?
କିନ୍ତୁ ପେପର ପେନ୍ ସିଷ୍ଟମଟା ଟିକେ ଫାଷ୍ଟ।
ମାନେ ଠିକ ତମେ ଯାଇଥିବ, ଜଣେ ଏଠି କାନରେ ପେନ୍ ପୁରେଇକି ଆସିବ, ଆଉ 10 ଟଙ୍କା ଦେଲ, ଆଉ ଗାଡ଼ି ଦେଖି 10 ଟଙ୍କା ଦେଲ, 20 ବି ହେଇଯିବ।
10ଟା 20
ଆଉ ତାପରେ ସେ ହସୁଥିବ ତମେ।
କିନ୍ତୁ ସିଏ ଆଠୁ ଫାଷ୍ଟ ସେଟା ନା ଆଉ।
ହଁ, ସେଣ୍ଡ ସର୍ଭିସଟା ତାର ଫାଷ୍ଟ, ଯାହା ବି କୁହ। ମାନେ 10 ଜାଗା ଯଦି 20 ହେଲା, ସବୁ ଗାଡ଼ି ସେ ରୋକିଦେବ ତମକୁ ଏକୁଟିଆ କାଢ଼ିବା ପାଇଁ।
ସାଙ୍ଗେ ସାଙ୍ଗେ ଲେଖିଦବ। ହଁ, ଫେର ପଛ ପଛ ଦେଖିବ, ସବୁ କରିବ।
ହଁ, ଆଗ ପଛ ସବୁ ଦେଖିବ। ହଁ, ଆଗ ଆଉ ଟିକେ ପୁରା ସଟିଯିବଣି, କହୁଥିବ ଆସ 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 ଆସ, ଯାଅ ଖୋଲ। ଆମେ ସିନା ଜାଣିଛେ ବୋଲି, ଯିଏ ଜାଣିନଥିବ ସିଏ ଭାବିବ କି କ'ଣ ମୋତେ ଛାଡ଼ିଲୁ, କ'ଣ ଖୋଲୁନୁ?
ସେ ରାତି ସାରା ହଇରାଣ ରହିବ।
ଆରେ ଖୋଲ, ମୁଁ ଯିବି। ରାତି ସାରା ହଇରାଣ ହବ ଖୋଜି ଖୋଜି।
ରାତି ସାରା ହଇରାଣ।
ଏଇଟା ଚାରି ଥାକିଆ ମିନି କୁପର, ଆରାମ ଚାରି ଜଣ ବସିକି ବି ଚଲେଇ ହବ।
ହଁ, ପଛରେ ଅଛି, ଭଲ ସ୍ପେସ୍ ଅଛି।
ଉଫ୍, ଓରେ ଯିବା। ହୁଁ, ଭଲ ସ୍ପେସ୍ ଅଛି। ଯିବା ଚାଲ ତାହେଲେ। ଆଜି ପାଇଁ ଏତିକି ଥିଲା। ଥକିଗଲାଣି, ଖାଇବା ପିଇବା ସବୁ ଗଲା ଗୋଲ।
ଆକ୍ଚୁଆଲି ଏଇଟା ବହୁତ ଲେଟ୍ ଆମର। ଏଇଠି 40 ମିନିଟ୍ ଲେଟ୍, 20 ମିନିଟ୍ ଲେଟ୍ ହେଇଗଲା।
ବହୁତ ମାନେ ଏଇଠି ସେ ଲେଟ୍ କରିଲା ଆମର।
ଏଇ ଯୋଉ ସେ ଥାନ୍ତା, ସାଙ୍ଗେ ସାଙ୍ଗେ କାଗଜ ଖୋଲିଲେ ଲେଖିଥାନ୍ତା।
ଏ ଏପଟ ସେପଟ ଚିତା କାଟିଲା, ସିଧା ବାହାରିଲା। ଯିବା, let's go, let's go. ଇଏ କ'ଣ ବେ, ଗୋଟେ ଥର ଦି ଥର ମାରିଲେ ବି ଖୋଲୁନି। ଚଲ ଅଟୋ ବାଜୁ।